କେବେ ଗୋଡ଼ ହାତ ଘଷି ମୋଡ଼ି ଦେଉଛନ୍ତି ତ ପୁଣି କେବେ ନିଜେ ଟେକି ନେଇ ଯାଉଛନ୍ତି ଗାଧୋଇ ଦେବାକୁ। ଟେକି ଟେକି ନେଇ ବାଡ଼ିପଟେ ଶୁଆଇ ଦେଇ ଓଦା କପଡ଼ାରେ ଦେହ ହାତ ପୋଛି ଦେଉଛନ୍ତି। ଆଉ ସବୁ କାମ ସରିବା ପରେ ପୁଣି ଟେକି ନେଇ ସେଇଠିକି ନେଇ ଆସୁଛନ୍ତି। ଏଠି ଜଣେ ମା ଆଉ ଜଣେ ପୁଅ। ପୁଅ ପାଇଁ ମା ଏଠି ପ୍ରତି ମୁହୂର୍ତ୍ତରେ ବଞ୍ଚୁଛି। ଦୀର୍ଘ 20 ବର୍ଷ ହେଲାଣି ମା ଏମିତି ପୁଅର ସେବା କରି ଚାଲିଛି। ହଁ ଦର୍ଶକ ବନ୍ଧୁ, ହାଡ଼ ପଞ୍ଜରା ଦିଶୁଥିବା ଏ ପିଲାଟି ଦୀର୍ଘ 20 ବର୍ଷ ହେଲାଣି ଏମିତି ଶୋଇ ରହିଛି ଆଉ ମା ତାଙ୍କର ସେବା କରିଚାଲିଛନ୍ତି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ତଲାରିମାହା ପଞ୍ଚାୟତ ତଳ ବାଲୁମାହା ଗାଁର ଇଏ ହେଉଛି ମା ପୁଅଙ୍କ କାହାଣୀ। କିନ୍ତୁ ଦର୍ଶକ ବନ୍ଧୁ, କାହାଣୀ ଏଠି ସରିନାହିଁ, ଆହୁରି ବାକି ଅଛି। ଶୋଇବା ଅବସ୍ଥାରେ ସିଏ ସିନା ଏଠି ଆଇନା ଦେଖି ଚୁଟି କୁଣ୍ଡାଉଛନ୍ତି, ପୁଣି ବେଳେବେଳେ ହସି ଦେଉଛନ୍ତି, କିନ୍ତୁ ତାଙ୍କ ଜୀବନ ଯନ୍ତ୍ରଣା ସମୁଦ୍ରର ଗଭୀରତା ଭଳି। ପାଠ ପଢ଼ିବାକୁ ଚାହୁଁଥିଲେ ଯୁଧିଷ୍ଠିର। ପିଲାବେଳେ ଠିକ୍ଠାକ୍ ଥିଲେ, ସ୍କୁଲ ମଧ୍ୟ ଯାଉଥିଲେ। କିନ୍ତୁ ସେ ନବମରେ ପଢ଼ିଲା ବେଳେ ଧୀରେ ଧୀରେ ଆକ୍ରାନ୍ତ କଲା ରୋଗ, ଅଣ୍ଟାରେ ଯନ୍ତ୍ରଣା ହେଲା। ସେବେଠାରୁ ସିଏ ଶୋଇଛନ୍ତି ଯେ ସେମିତି ଶୋଇଛନ୍ତି।
ମୁଁ 2002 ବେଳକୁ ନବମ ପାଠ ପଢ଼ୁଥିଲି ଭାଇ। ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ସେତେବେଳକୁ ମୋତେ ଅଣ୍ଟାରେ ପବନ ଅଟକିଲା ଭଳିଆ ହେଲା। ଆଉ ବାପା ଥିଲେ ସେତେବେଳକୁ, ବାପା ନେଇକି ମେଡ଼ିକାଲରେ ଔଷଧ ପତ୍ର କରିଦେଲେ। ସେଇ ଔଷଧ ଖାଇବା ଦ୍ୱାରା ଭଲ ହେଲି। ଆଉ 3 ମାସ ଭଲ ହେଇଗଲା, ପୁଣି ଆଉ ଥରେ ଆରମ୍ଭ ହେଲା। ଏମିତି ହେଇକି ଭାଇ ଆସ୍ତେ ଆସ୍ତେ ଜଏଣ୍ଟ ଗୁଡ଼ାକ ଆରମ୍ଭ ହେଲା, ଜଏଣ୍ଟ ଗୁଡ଼ାକ ବଥା ବଥି ଆରମ୍ଭ ହେଲା ଆଉ ଶିର ଗୁଡ଼ାକ ଟାଣି ଦେଲା। ଆଉ ମୁଁ ସେମିତି ଛୋଟେଇ ଛୋଟେଇ ହିଁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲି, ଆଉ ତେଣିକି ପାଠ ପଢ଼ି ପାରିଲିନି। ଆଉ ପଇସା ପତ୍ରର ଅଭାବ ଯୋଗୁଁ ଆଉ କିଛି କରିପାରିଲିନି।
ପିଲାକୁ, ସାନ ପୁଅଟା ମୋର ବାହାରେ ରହୁଛି, ବଡ଼ ପୁଅ ମୋର ଅକାମୀ ହେଇକିରି ପଡ଼ିକିରି ରହିଛି। ମୁଁ ବିଧବା ମା ଜଣେ, ମୁଁ ବହୁତ କଷ୍ଟରେ ଘରଟାକୁ ଚଳାଉଛି। କେଉଁଦିନ ତ ଲେବର ଯାଉଛି, ଲେବର ପଇସା ବି ଭଲରେ ମିଳୁନାହିଁ। ସେଥିପାଇଁ ବୋଲିକିରି ଆଉ ମୁଁ ଲେବର ବି ଯାଉନି ସାର୍। କାଠ ଝାଟି ଆଣିକିରି ପିଲାକୁ ଚାଉଳ ଗଣ୍ଡେ ମିଳୁଛି ବୋଲି ସେ ଚାଉଳରୁ ଏକା ମୁଁ ପିଲାକୁ ବଞ୍ଚେଇକିରି ରଖିଛି। ଆଜି ପର୍ଯ୍ୟନ୍ତ ତାର ସେବାରେ ଲାଗିଛି। ଆଉ
ଯୁଧିଷ୍ଠିର ସେବେ ଯାଏଁ ନିରାଶ ହୋଇନଥିଲେ ଯେବେ ତାଙ୍କ ପାଖରେ ତାଙ୍କ ବାପା ଥିଲେ। ସେ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ବାପା ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରାଉଥିଲେ। କିନ୍ତୁ 2007 ମସିହାରେ ତାଙ୍କ ବାପାଙ୍କର ଦେହାନ୍ତ ହେବା ପରେ ସବୁ ଆଶା ମଉଳି ଯାଇଥିଲା। ମାଙ୍କ ମଥାର ସିନ୍ଦୁର ତ ଲିଭିଗଲା, ତା ସହ ୟାଙ୍କ ଜୀବନ ଛନ୍ଦି ହୋଇଗଲା ବୁଢ଼ିଆଣୀ ଜାଲରେ। ଘରର ଆର୍ଥିକ ସ୍ଥିତି ଭଲ ନାହିଁ। ବାପା ଚାଲିଯିବା ପରେ କିଏ କରିବ ରୋଜଗାର, କିଏ ନେବ ୟାଙ୍କୁ ମେଡିକାଲ?
ଡାଇବେଟିସ୍ ରୋଗ ଆକ୍ରମଣ କରିବା ଦ୍ୱାରା ବାପା ମଧ୍ୟ 2007ରେ ଚାଲିଗଲେ। ଆଉ ଘରର ପରିସ୍ଥିତି ପାଇଁ, ଘରର ଚଳପ୍ରଚଳ ପାଇଁ କିଛି ପଇସା ପତ୍ର ମିଳିଲା ନାହିଁ, ଚଳିପାରିଲୁନୁ। ସେତେବେଳକୁ ସାନ ଭାଇ ଥିଲେ। ସେଇ ସାନ ଭାଇ ହିଁ ପାଠ ପଢ଼ି ପଢ଼ି କାଠ ନେଇକି ଆମକୁ ପୋଷିଲା, ଚାଉଳ ପତ୍ର ସାହାଯ୍ୟ ଆଣିଲା, ଆମେ ସେଇ ଇଏରେ ଚଳିଗଲୁ। ଆଉ ପଇସା ପତ୍ର ନ ହେବା ଯୋଗୁଁ ମୁଁ ଆଉ ଔଷଧ ପତ୍ର କିଛି କରିପାରିଲିନି। ଆଉ ଏବେ ମୁଁ ଏଇ ଅବସ୍ଥାରେ ପଡ଼ି ରହିଛି। ଆଉ ମା ହିଁ ମୋର ସବୁକିଛି ଯାବତୀୟ ସେବା ଉଠାଉଛନ୍ତି, ଟେକି ନେଉଛନ୍ତି, ଟେକି ଆଣୁଛନ୍ତି, ଗାଧଉଛନ୍ତି, ପିନ୍ଧଉଛନ୍ତି, ସବୁ କିଛି କରୁଛନ୍ତି। ଆଉ ମୁଁ କିଛି ବି କରିପାରୁନି। ଗୋଟେ ମାତ୍ର ଡାହାଣ ହାତ ଚଳୁଛି, ଆଉ ବାକି ତକ ସବୁ ଲକ୍ ହେଇଯାଇଛି।
ସିଏ ଦିନ ରାତି ଘରେ ପଡ଼ିଛନ୍ତି। ସିଏ ଭଲ ଥିଲେ ହୁଏତ ରୋଜଗାର କରି ମା ମୁହଁରେ ହସ ଦେଇଥାନ୍ତେ, କିନ୍ତୁ ସେ ସେଥିରୁ ବଞ୍ଚିତ। ପରିବାର ଚଳାଇବା ଲାଗି ମା କାମଧନ୍ଦା କରିବା ସହ ଛେଳି ଚରାଇବାକୁ ଯାଉଛନ୍ତି। ସେମିତି ସାନ ଭାଇ ମଧ୍ୟ ପର ରାଇଜ ଯାଇଛି ଦାଦନ ଖଟି। ଆଉ ପାଖରେ କିଏ ରହିଲା ଯେ ୟାଙ୍କୁ ମେଡିକାଲ ନେବ? ତେଣୁ ଏମିତି ଏମିତି ବିତିଗଲାଣି ଦୀର୍ଘ 20 ବର୍ଷ। ଯୁଧିଷ୍ଠିର ଯେଉଁଠି ଥିଲେ ଏବେ ବି ସେଇଠି।
ପିଲାର 18 ବର୍ଷ ପରେ ହେଲାଣି, ଏବେ ସେମିତି ଅକାମୀ ହେଇକିରି, ବେଶୀ ଅକାମୀ ହେଇକିରି ଅଛି ପିଲା। ଆରି ମା ଜଣେ ଏକା ଅଛି, ବାପା ବି ମରିଗଲେ। କେତେ ଯତ୍ନ କଲା, କେତେ ମେଡ଼ିସିନ କଲେ, ହେଲେ ବି ଭଲ ହେଲା ନାହିଁ। ଆଉ ପିଲାକୁ ଏମିତି ଛାଡ଼ିକିରି କୁଆଡ଼େ ଏମିତି ଲେବର କାମ ଯାଇକିରି ପିଲାକୁ ଯତ୍ନ ନେଉଛି। ଆଉ
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଭଲ ପାଠ ଟିକେ ପଢ଼ିବି, ଭଲ ମଣିଷଟିଏ ହେବି ବୋଲି ଭାବୁଥିଲି, ହେଲେ ମୋର ହେଇପାରିଲା ନାହିଁ। ଆଉ ବାପା ବି ଚାହୁଁଥିଲେ ଯେ ମୁଁ ଯେତିକି ପାଠ ପଢ଼ିଛି ମୋ ପୁଅ ମୋଠୁ ଅଧିକା ପାଠ ପଢ଼ୁ ବୋଲି ଚାହୁଁଥିଲେ। ହେଲେ ବାବାଙ୍କର ସ୍ୱପ୍ନ ମଧ୍ୟ ସାକାର ହେଲା ନାହିଁ କି ମୋର ମଧ୍ୟ ହେଲା ନାହିଁ।
ସେଥିପାଇଁ ବୋଲି ସରକାର ଯଦି ଏତିକି ଯଦି ମୋ ପୁଅକୁ ଯଦି ଭଲ କରିଦିଅନ୍ତେ, ସାହାଯ୍ୟ ସହଯୋଗ ଯଦି କରନ୍ତେ ବୋଇଲେ ମୁଁ ସରକାର ପାଖରେ ମୁଁ ଉପକୃତ ହୁଅନ୍ତି। ଆଉ
ଗୋଟିଏ ଯୁଗ ବିତିଗଲାଣି, କେତେ ପାଣି କେଉଁଆଡ଼େ ବହିଗଲାଣି, କେତେ କଥା ଦୁନିଆରେ ଘଟିଗଲାଣି, ହେଲେ ଗୋଟିଏ ଜୀବନ ସେମିତି ସେବେଠାରୁ ଏଠି ହନ୍ତସନ୍ତ ହୋଇ ପଡ଼ି ରହିଛି। ପ୍ରତି ମୁହୂର୍ତ୍ତରେ ଏଠି ଏ ଜୀବନ ଭେଟୁଛି ଯନ୍ତ୍ରଣାକୁ। ସେ ନିଜେ ବି ଜାଣେ ନା ଏ ଯନ୍ତ୍ରଣାର ସମାପ୍ତ କେବେ ହେବ।
ଯେଉଁ ବୟସରେ ପୁଅ ନିଜ ମାଆର ସେବା ଯତ୍ନ କରିବା କଥା, ସେହି ବୟସରେ ମା ନିଜ ଭେଣ୍ଡା ପୁଅର ସେବା ଯତ୍ନ କରୁଛନ୍ତି। କାହିଁକି ନା ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ଦିନ ଯୁଧିଷ୍ଠିରଙ୍କ ଦେହ ଖରାପ ହେବା ପରେ ଏବେ ସେ ଘରେ ଏକାକୀ ବନ୍ଦୀ ଜୀବନ ବିତାଉଛନ୍ତି। ମା ଏବେ ହୃଦୟକୁ ପଥର କରି ନିଜ ଆଖିର ଲୁହ ପିଇ ପୁଅର ସେବା ଯତ୍ନ କରୁଛନ୍ତି। ଏଭଳି ଅବସ୍ଥାରେ ପ୍ରଶାସନ ଯୁଧିଷ୍ଠିରଙ୍କୁ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି।
ଯେଉଁଟା ଆପଣ ଏବେ କହିଲେ ଯୁଧିଷ୍ଠିର ନାୟକ, ତ ଆମେ ଆକ୍ଚୁଆଲି ଆମର ଯିଏ MHU team ଅଛନ୍ତି, ଟିମ୍ଙ୍କ ଦ୍ୱାରା ଆମେ ତାଙ୍କୁ ଭିଜିଟ୍ କରିବୁ। ତାଙ୍କୁ ଏଠିକି ମେଡ଼ିକାଲ ଯାହା ଚେକଅପ୍ ହେଇପାରିବ ଆମ ଦ୍ୱାରା ଚେକଅପ୍ କରିଲା ପରେ ତାଙ୍କୁ କେଉଁଠି ରେଫରାଲ୍ କରାଯିବ, ତାଙ୍କର କ'ଣ ଇନଭେଷ୍ଟିଗେସନ୍ କରାଯିବ, କେମିତି ତାଙ୍କୁ ବେଟରମେଣ୍ଟ ପାଇଁ ଆମେ ଚେଷ୍ଟା କରିପାରିବୁ, ସେ ଜିନିଷ ସବୁ ଦେଖିବୁ। ଆଉ ଆଗକୁ ତାଙ୍କୁ ଆମେ ଆମ ତରଫରୁ କ'ଣ ସହାୟତା ଦେଇହେବ, କେମିତି ତାଙ୍କୁ ହାୟର ରେଷ୍ଟ ସେଣ୍ଟରକୁ ରେଫର୍ କରି ତାଙ୍କୁ ଯଦି ବି କିଛି ଇମ୍ପ୍ରୁଭମେଣ୍ଟ ଆମ ସ୍ୱାସ୍ଥ୍ୟ ଅବସ୍ଥାରେ ଆଣିପାରୁ, ଏଇଟା ତ ଆପଣ ଏବେ କହୁଛନ୍ତି ଜିନିଷଟା, ତ ସେଇ ଜିନିଷଟାକୁ ଆମେ ନିଶ୍ଚିତ ଫଲୋଅପ୍ କରିବୁ, ଟିମ୍ ପଠାଇବୁ ଆଉ ତାଙ୍କୁ ଆଣି କରିକି ଆମର କେଉଁ ହାୟର ସେଣ୍ଟର ପଠାଇବୁ, କେମିତି ସାର୍ଙ୍କର ରେଡ଼କ୍ରସ୍ ମାଧ୍ୟମରୁ କେଉଁ କେମିତି କ'ଣ ସାହାଯ୍ୟ କରିହେବ, ସେଟା ଆମେ ଦେଖିବୁ ନିଶ୍ଚିତ ରୂପେ ସେ ଜିନିଷଟା।